ଏମିତିଆ 3D ଅବତାର ଇମେଜ୍ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଏମିତି 3D image କିପରି କ୍ରିଏଟ୍ କରନ୍ତି, ଆଜି ମୁଁ ତୁମକୁ ଏହି ଭିଡ଼ିଓରେ ଶିଖାଇବି। ଏହି ଭିଡ଼ିଓ ଦେଖିବା ପରେ ତୁମକୁ ଏମିତି ଇମେଜ୍ କ୍ରିଏଟ୍ କରିବା ପାଇଁ ଅନ୍ୟ ଭିଡ଼ିଓ ଦେଖିବାକୁ ପଡ଼ିବନି। ତାପରେ ତୁମେ ଏମିତି ସବୁ ଇମେଜ୍ ବନେଇ ପାରିବ ଆଉ ଇନଷ୍ଟାରେ ଭାଇରାଲ ହେଇଯିବ ଆଣ୍ଡ ଦେନ୍ ତୁମେ ମୋତେ ଭୁଲିଯିବ। ଓକେ, ଚାଲ ଟ୍ୟୁଟୋରିଆଲ ଆଡ଼କୁ ଯିବା। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏଇ ପେଜ୍କୁ ଆସ। ଦେନ୍ ଜଏନ୍ ଆଣ୍ଡ କ୍ରିଏଟ୍ ଉପରେ କ୍ଲିକ୍ କର। ଇମେଲ୍ କିମ୍ବା ମୋବାଇଲ୍ ନମ୍ବର ଦେଇ OTP enter କର ଆଣ୍ଡ ସାଇନ୍ ଇନ୍ କର। ତାପରେ ୟେସ୍ ଉପରେ କ୍ଲିକ୍ କରି ଯେପରି ଇମେଜ୍ ତୁମକୁ ଦରକାର, ସେମିତି ଇମେଜ୍କୁ ବର୍ଣ୍ଣନା କର। ଯେମିତି ମୁଁ ଲେଖିଛି, ଗୋଟେ ଭାଲୁ ଧୋତି ଆଣ୍ଡ କୁର୍ତ୍ତା ପିନ୍ଧିଛି। ପ୍ରମ୍ପ୍ଟ ଲେଖିସାରିବା ପରେ କ୍ରିଏଟ୍ ଉପରେ କ୍ଲିକ୍ କର। ଏବେ ଦେଖ କେତେ କ୍ୱାଲିଟି ପିକ୍ଚର ଏହି ୱେବସାଇଟ୍ ଜେନେରେଟ୍ କରିପାରୁଛି। ଯେକୌଣସି ଇମେଜ୍ ଆପଣ ବନେଇ ପାରିବେ, ବସ୍ ଆପଣଙ୍କୁ ପ୍ରମ୍ପ୍ଟ ଠିକ୍ ଲେଖିବାର ଅଛି। ଆଉ ହଁ, ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ଥ୍ରୀ ଡଟ୍କୁ କ୍ଲିକ୍ କରିବେ ଆଣ୍ଡ ଡାଉନଲୋଡ଼୍ କରିଦେବେ। ମୁଁ ଆଉ ଗୋଟେ ପ୍ରମ୍ପ୍ଟ ଲେଖିଛି, ଦେଖ, ଷଣ୍ଢ ହିଲ୍ ପିନ୍ଧି ମୂଷା ସହ ନାଚ କରୁଛି। ଦେଖ ଆଉଟପୁଟ୍ କେମିତି ଲାଗୁଛି, କମେଣ୍ଟ କରିଦେବେ। ଆଉ ହଁ, ଏମିତି ସୋସିଆଲ ମିଡ଼ିଆରେ ଇମେଜ୍ ବନେଇବାକୁ ହେଲେ ତମେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ। ସେଠି ମୁଁ ଭଲ ଭଲ ପ୍ରମ୍ପ୍ଟ ତମମାନଙ୍କୁ ଯୋଗାଇ ଦେବି। I Hope ତମମାନେ AI image ବନେଇବା ଶିଖି ଯାଇଥିବ। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟରେ ଜଣାଇଦେବେ କିମ୍ବା ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, DM କରିଦେବେ।